ଜିଅନ୍ତା ମାଛ ମୋମୋ। ନମସ୍କାର, ମୁଁ ସିମରନ୍। ମୁଁ ଏବେ ଆପଣମାନଙ୍କ ସାମ୍ନାକୁ ଆସିଛି କିଛି ଅଜଣା କିନ୍ତୁ ମଜାଦାର କଥାକୁ ନେଇ। ଖାଦ୍ୟ ଏବଂ ପାନୀୟକୁ ନେଇ ସାରା ବିଶ୍ୱରେ ବିଭିନ୍ନ ସମୟରେ ନିନ୍ଦିତ ହୋଇଛି ଚୀନ। କେବେ ବଜାରରେ ଖୋଲାଖୋଲି ଭାବେ ବାଦୁଡ଼ି ମାଂସ ବିକି ତ ଆଉ କେବେ କୀଟ ପତଙ୍ଗ ଓ ପୋଷା ଜୀବଜନ୍ତୁଙ୍କ ମାଂସ ବିକି ସାଉଁଟିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବେ ଅନେକ ଥର ଭେଜ୍ ପନିର କିମ୍ବା ଚିକେନ୍ ମୋମୋ ଖାଇଥିବେ। ହେଲେ ଆପଣ କେବେ ଜିଅନ୍ତା ମାଛ ଦିଆ ମୋମୋ ଖାଇଛନ୍ତି କି? ନିକଟରେ ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ମୋମୋ ତିଆରି କରୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି, ଏହି ଭିଡ଼ିଓଟି ହେଉଛି ଚୀନର। ଭିଡ଼ିଓରେ ଜଣେ ବ୍ୟକ୍ତି ମୋମୋ ତିଆରି କରୁଛି। ହେଲେ ମୋମୋ ଭିତରେ ପୁର ଭାବେ କ'ଣ ବ୍ୟବହାର କରୁଛି, ଟିକେ ଭଲ ଭାବେ ଦେଖନ୍ତୁ। ପ୍ରଥମେ ବ୍ୟକ୍ତି ଜଣକ ମୋମୋକୁ ପତଳା କରି ବେଲିଥିଲେ। ଏହାପରେ ସେଥିରେ କଟା ଗାଜର ଓ ଜିଅନ୍ତା ଛୋଟ ଛୋଟ ମାଛ ଭରିଥିଲେ। ତାପରେ ସେ ମୋମୋକୁ ସୁନ୍ଦର ଭାବେ ପ୍ୟାକ୍ କରିଦେଲେ। ଏହାପରେ ବ୍ୟକ୍ତି ଜଣକ ଷ୍ଟିମ୍ ଦେଇ ସିଝାଇ ଦେଇଥିଲେ ମୋମୋକୁ। ଜିଅନ୍ତା ମାଛ ଦିଆ ମୋମୋକୁ ସୋସିଆଲ ମିଡିଆରେ ଛଡ଼ାଯିବା ପରେ ଏହା ଖୁବ୍ ଭାଇରାଲ ହୋଇଛି। ଆମ ଦେଶରେ କେହି କେହି ଆୟୁର୍ବେଦିକ ଡାକ୍ତର ରୋଗ ଦୂର କରିବାକୁ ଜିଅନ୍ତା ମାଛ ରୋଗୀଙ୍କୁ ଦେଉଥିବାର ନଜିର ରହିଛି। ହେଲେ ଜିଅନ୍ତା ମାଛ ସହ ମୋମୋ ଏକଦମ ନୂଆ ଘଟଣା। ଦର୍ଶକ ବନ୍ଧୁ, ଏକଥା ଆମ ଦେଶର ମୋମୋ ପ୍ରିୟ ଲୋକମାନେ କେତେ ଦୂର ଗ୍ରହଣ କରିବେ, ତାକୁ ନେଇ ସନ୍ଦେହ ରହିଛି। ହେଲେ କୌଣସି ଜୀବଜନ୍ତୁଙ୍କୁ ଛାଡ଼ୁନଥିବା ଚୀନରେ ହୁଏତ ଏହାକୁ ଖୁବ୍ ମଜାରେ ଖାଉଥିବେ। ଅବଶ୍ୟ ଫିସ୍ ମୋମୋ ମଧ୍ୟ ତିଆରି ହୁଏ ଓ ଲୋକ ଏହାକୁ ଖାଇଥାନ୍ତି। ହେଲେ ଜିଅନ୍ତା ମାଛ ମୋମୋ ଭିତରେ ପଶାଇ ତାକୁ ଷ୍ଟିମ୍ ଦେଇ ଖାଇବା ଘଟଣା କେବଳ ଚୀନରେ ହୋଇପାରେ। ସୋସିଆଲ ମିଡିଆରେ ଏହାକୁ ଦେଖି ଅନେକ ଲୋକ ନକାରାତ୍ମକ ମନ୍ତବ୍ୟ ଦେଇଛନ୍ତି। ଏମିତିକି ଚୀନକୁ ଗାଳିଗୁଲଜ ମଧ୍ୟ କରିଛନ୍ତି। ବିନା ପାଣିରେ ବଞ୍ଚେ ମାଛ। ଏବେ ଆଉ ଗୋଟିଏ ଘଟଣାକୁ ଆସିବା। ଦର୍ଶକ ବନ୍ଧୁ, ସାଧାରଣତଃ ମାଛମାନେ ବଞ୍ଚିବା ପାଇଁ ଜଳ ଉପରେ ନିର୍ଭର କରନ୍ତି। ଏହି ଜଳଚର ଜୀବମାନଙ୍କ ଜୀବନ ଧାରଣ ପାଇଁ ପାଣି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖୁବ୍ କମ୍ ପ୍ରଜାତିର ମାଛ ଅଛନ୍ତି, ଯେଉଁମାନେ ବିନା ପାଣିରେ ବି ବଞ୍ଚିପାରନ୍ତି। ତେବେ ନିକଟରେ ଏକ ମାଛ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ମାଛ ଖାଦ୍ୟ କିମ୍ବା ପାଣି ବିନା ବର୍ଷ ବର୍ଷ ଧରି ବଞ୍ଚିପାରିବ। ମୁଁ ଜାଣେ, ଆପଣମାନଙ୍କୁ ଏକଥା ଶୁଣି ଖୁବ୍ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଏହି ମାଛର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମାଛଟି ସମ୍ପୂର୍ଣ୍ଣ ମୃତ ଭଳି ଦେଖାଯାଉଛି। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ମାଛ ପାଟିରେ କିଛି ପାଣି ଛିଞ୍ଚି ଦେଉଛନ୍ତି, ସେ ପୁଣି ଜିଇଁ ଉଠୁଛି ଏବଂ ପାଟିରେ ନିଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ କରୁଛି। ଏହି ଅଦ୍ଭୁତ ମାଛର ନାଁ ହେଉଛି ସକର ମାଉଥ୍ କ୍ୟାଟଫିଶ୍। ଏହା କମନ୍ ପ୍ଲେକୋ ନାମରେ ମଧ୍ୟ ପରିଚିତ। ମାଛର ପାଟିର ସ୍ୱତନ୍ତ୍ରତାକୁ ଦେଖି ଏହାର ନାମକରଣ କରାଯାଇଛି ସକର ମାଉଥ୍ କ୍ୟାଟଫିଶ୍। ସାଧାରଣତଃ ଏହି ପ୍ରଜାତିର ମାଛ ଉତ୍ତର ଦକ୍ଷିଣ ଆମେରିକାରେ ଦେଖିବାକୁ ମିଳିଥାଏ। ଜଣେ ବ୍ୟକ୍ତି ଏହି ଭିଡ଼ିଓକୁ ପୋଷ୍ଟ କରିଥିଲେ, ଯେଉଁଥିରେ ଏହି ବିଚିତ୍ର ମାଛ ବିଶେଷରେ ଲେଖିଛନ୍ତି। ଅବଶ୍ୟ ମାଛଟି ଜଳ ଅଭାବରୁ ଶୁଖି ଯାଇଥାଏ, କିନ୍ତୁ ପାଣି ପାଇଲେ ପୁଣି ଚଳଚଞ୍ଚଳ ହୋଇଉଠେ ବୋଲି ପୋଷ୍ଟ କରିଥିବା ବ୍ୟକ୍ତି ଜଣକ ଲେଖିଛନ୍ତି। ଏହି ପ୍ରଜାତିର ମାଛର ଆଉ ଏକ ସ୍ୱତନ୍ତ୍ରତା ହେଉଛି କି ଏମାନେ ନିଜକୁ ଢେର ସମୟ ପର୍ଯ୍ୟନ୍ତ ହାଇବରନେସନ୍ ବା ଶୀତ ନିଦ୍ରାରେ ରଖିପାରନ୍ତି। ତେବେ ମୁଁ ଆପଣମାନଙ୍କୁ ଏହି ହାଇବରନେସନ୍ ବିଷୟରେ ଟିକେ ଭଲ ଭାବେ ବୁଝାଇ ଦେଉଛି। ପ୍ଲେକୋଫିସ୍ ଶୁଖିଲା କାଦୁଅରେ ମାସ ମାସ କିମ୍ବା ବର୍ଷ ବର୍ଷ ଧରି ହାଇବରନେଟ୍ କରିପାରନ୍ତି ଏବଂ ବଞ୍ଚିବା ପାଇଁ ଜଳ ଉପରେ ନିର୍ଭର କରନ୍ତି ନାହିଁ। ଏହା ଏକ ବିରଳ ପ୍ରଜାତିର ମାଛ ଭିତରୁ ଗୋଟିଏ, ଯାହାର ଶୀତ ନିଦ୍ରା ବା ହାଇବରନେସନ୍ ପରି ମୋଡକୁ ଯିବାର କ୍ଷମତା ରହିଛି, ଯାହା ପ୍ରକୃତି ଦତ୍ତ। କିନ୍ତୁ ସକର ମାଉଥ୍ କ୍ୟାଟଫିଶ୍ ବା କମନ୍ ପ୍ଲେକୋ ଏକମାତ୍ର ମାଛ ନୁହେଁ, ଯିଏକି ଦୀର୍ଘ ସମୟ ଧରି ବିନା ପାଣିରେ ବଞ୍ଚିପାରିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଫ୍ରିକୀୟ ଲଙ୍ଗସ୍ ଫିସ୍ ମଧ୍ୟ 4 ବର୍ଷ ପର୍ଯ୍ୟନ୍ତ ବିନା ପାଣିରେ ବଞ୍ଚିବାର କ୍ଷମତା ରଖିଛି। ସତରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଅନେକ ଆଶ୍ଚର୍ଯ୍ୟଜନକ କଥା ରହିଛି ଓ ଅଦ୍ଭୁତ ପ୍ରାଣୀ ରହିଛନ୍ତି, ଯାହାଙ୍କ ବିଷୟରେ ଆମେ ଆଦୌ ଜାଣିନାହାନ୍ତି। ଏମିତି ମଜାଦାର ଓ ଅଜଣା କଥା ନେଇ ମୁଁ ସିମରନ୍ ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ କେ ନ୍ୟୁଜ୍ରେ। ନମସ୍କାର।